ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମନ୍ଦିର ଚୋରିରେ ଲାଗୁନି ବିରାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍। ରୂପା ମୁକୁଟ, ସୁନା ଚିତା ହାର ସହ ଦୁର୍ବୃତ୍ତ ନେଇଗଲେ ହୁଣ୍ଡି ଟଙ୍କା। ଘଟଣାର ତଦନ୍ତ କରୁଛି ପୋଲିସ। ଅନୁଗୁଳ ଜିଲ୍ଲା ଖମାର ଥାନା କରଡ଼ାପାଳ ଗାଁରେ ଅଘଟଣ। ବନ୍ଦ ଘରୁ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଆଣିଲା ହତ୍ୟା ଅଭିଯୋଗ। ଆଜି ସାରା ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ବର୍ଷା ନେଇ ସତର୍କତା। ଜୁଲାଇ 1 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି। ଥମୁନି ମନ୍ଦିର ଚୋରି। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚୋରିର ଘଟଣା ସାମ୍ନାକୁ ଆସୁଛି, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ମନ୍ଦିର ଚୋରିରେ ବିରାମ ଲାଗୁନି। ମନ୍ଦିର ଗେଟ୍ ତାଲା ଭାଙ୍ଗି ଭିତରେ ପଶିଛନ୍ତି ଲୁଟେରା ଏବଂ ମାଙ୍କର ଅଳଙ୍କାର ସହିତ ହୁଣ୍ଡି ଟଙ୍କା ଚୋରି କରିଛନ୍ତି। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କାଳୀ ମନ୍ଦିରର। ମା କାଳୀଙ୍କର ଦୁଇଟି ରୂପା ମୁକୁଟ, ସୁନା ଚିତା ହାର ସମେତ ବହୁ ଅଳଙ୍କାର, ହୁଣ୍ଡି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ପ୍ରାୟ 30,000 ଟଙ୍କାର ଦାନ ଅର୍ଥ ଲୁଟ୍ ହୋଇଥିବା ଜଣାପଡ଼ିଛି। ସକାଳେ ପୂଜକ ମନ୍ଦିରକୁ ଆସିବା ପରେ ଲୁଟ୍ ଘଟଣା ଜଣାପଡ଼ିଥିଲା। ଏହାପରେ ପୁଲିସକୁ ଖବର ଦିଆଯାଇଥିଲା। ଘଟଣା ନେଇ ତଦନ୍ତ ଜାରି ରହିଛି।
ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ 2ଟା ନେଇଯାଇଛନ୍ତି।
ଉପକୂଳ ରାଜପଥରୁ ବାଦ୍ ପଡ଼ିଛି ରାଜନଗର। ଭାରତ ସରକାରଙ୍କ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଉପକୂଳ ରାଜପଥ ପ୍ରକଳ୍ପ ପ୍ରସ୍ତାବ କରିଛନ୍ତି। ଏହାର ଫେଜ୍ 2 ଡିପିଆର୍ ଅନୁଯାୟୀ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଏକ ରାଜପଥ ଆଳି, ରାଜକନିକା, ଚାନ୍ଦବାଲି, ଧାମରା, ବାସୁଦେବପୁର, ଚାନ୍ଦିପୁର ଏବଂ ଚନ୍ଦନେଶ୍ୱର ଦେଇ ସଂଯୋଗ କରିବାକୁ ପ୍ରସ୍ତାବିତ ହୋଇଛି। କିନ୍ତୁ ଏହି ପ୍ରସ୍ତାବିତ ମାର୍ଗରେ ରାଜନଗର ବ୍ଲକକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଦୀର୍ଘ ଉପକୂଳ ରାଜନଗରରେ ରହିଛି। ପରିବେଶ ସମ୍ବେଦନଶୀଳ ଅଞ୍ଚଳ କାରଣରୁ ରାଜନଗରକୁ ଏହି ପ୍ରକଳ୍ପରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ପରିବେଶ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ହେଲେ ରାଜନଗରକୁ ଉପକୂଳ ରାଜପଥରୁ ସମ୍ପୂର୍ଣ୍ଣ ବାଦ୍ ଦେବା ଫଳରେ ଏହି ଅଞ୍ଚଳରେ ଦୀର୍ଘମିଆଦୀ ବିକାଶ ସମ୍ଭାବନା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ସରକାର ଏ ଦିଗରେ ପୁନଃ ବିଚାର କରିବାକୁ ରାଜନଗର ଅଞ୍ଚଳ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସରକାରଙ୍କ ଦ୍ୱାରା ଘୋଷଣା ହେଇଥିଲା ଯେବେ ରାମେଶ୍ୱରମରୁ ହାଇୱେ ଆସିବ ପାରାଦୀପ, ପାରାଦୀପରୁ ଆମର ପେଣ୍ଠ ବେଳାଭୂମି ଦେଇ ଆମର ଭିତରକନିକା, ଧାମରା ପାଖରେ ପହଞ୍ଚି ଏବଂ ଏମିତି ଚାନ୍ଦବାଲି, ଭଦ୍ରକ ପର୍ଯ୍ୟନ୍ତ ଯିବ ବୋଲି ଯେଉଁ ବ୍ୟବସ୍ଥା ହେଇଥିଲା, ଏଇଟା ରାଜନଗରବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେ କି ଯେଉଁ ଅଞ୍ଚଳ ମାନଙ୍କରେ ଅନୁନ୍ନତ ଅଞ୍ଚଳ, ଯେଉଁଟା ଆମେ କହିବା ସାତଭାୟା, ପେଣ୍ଠ, ସେ ଯେଉଁ କୋଷ୍ଟାଲ, ପୁରା କୋଷ୍ଟାଲ ବେଲ୍ଟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ଥାନ୍ତା ଏବଂ ସେମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କୁ ଏଠି ରୋଜଗାର ମିଳିଥାନ୍ତା, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିଥାନ୍ତେ। ତ ଆମ ରାଜନଗରବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ମାତ୍ର ଦୁର୍ଭାଗ୍ୟର କଥା, 20 ବର୍ଷ ହେଲାଣି ଏଇ ଯୋଉ ଯୋଜନା ହେଇଛି ସରକାରଙ୍କର, ମାନେ ପୁରା ସମ୍ପୂର୍ଣ୍ଣ ରାଜନଗରବାସୀଙ୍କୁ ଠକିଦେଲେ। ତ ରାଜନଗର ନାଁ ଏଠି ନାହିଁ। ତ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା ଆଉ ଗୋଟେ ଦୁଃଖର କଥା।
ଉପକୂଳ ରାଜପଥ ପରିକଳ୍ପନା କରାଯାଇଥିଲା ଓଡ଼ିଶାର ପୋର୍ଟ ଟାଉନ ଏବଂ ପର୍ଯ୍ୟଟନ କ୍ଷେତ୍ର ଆକୁ ସଂଯୋଗ କରିକି ସମୁଦ୍ର କୂଳେ କୂଳେ ଆମର ଗୋଟେ କମ୍ୟୁନିକେସନକୁ ସଂଯୋଗ କରିବା ପାଇଁ। କିନ୍ତୁ ଆଜି ଯାହା ଦେଖାଯାଉଛି, କେନ୍ଦ୍ର ସରକାର ଆର ଡିପିଆର୍ ବାରମ୍ବାର ବଦଳାଉଛନ୍ତି। ଆଜି ପେଣ୍ଠ, ଭିତରକନିକା ଏସବୁ ଅଞ୍ଚଳ ଆଜି ବାଦ ପଡ଼ିଛି। ଏଇଟା କେନ୍ଦ୍ର ସରକାରଙ୍କ ଆମ ପ୍ରତି ବୈମାତୃକ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାତିଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣ କରୁଥିବା ବେଳେ କାବୁ କରିଛି ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରୁ ବିପୁଳ ଗଞ୍ଜେଇ ଜବତ ହୋଇଛି। ଆଜି ଭୋର ସମୟରେ ବଡ଼ମାଲ ପୋଲିସ ବିଜୁ ଏକ୍ସପ୍ରେସୱେର ଖେରୁଆଲ ନିକଟରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ସନ୍ଦିଗ୍ଧ କାରକୁ ପୋଲିସ ଅଟକାଇବାରୁ ଚେଷ୍ଟା କରିବାରୁ ଗାଡ଼ି ଚାଳକ ଦ୍ରୁତଗତିରେ ପଳାଇ ଯିବାର ଚେଷ୍ଟାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଇଥିଲେ। ପୁଲିସ ଗାଡ଼ିରୁ ପୁଳାପୁଳା ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାୟଗଡ଼ା ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ବଡ଼ମାଲ ପୋଲିସ ପକ୍ଷରୁ ଗଞ୍ଜେଇ ପ୍ୟାକେଟଗୁଡ଼ିକର ଓଜନ ଜାରି ରହିଛି। ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଏହି ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ମିଳିଛି। ହତ୍ୟା ସନ୍ଦେହ କରାଯାଉଛି। ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମୃତକ ଧୀରେନ ବୋହିତା ଗତକାଲି ଗାଁରେ ଏକ ବାହାଘର ଭୋଜି ଚାଲିଥିଲା। ରାତି 8ଟା ବେଳେ ତାଙ୍କୁ ଗାଁର ଏକ ବରଗଛ ପାଖରେ ବସିଥିବାର ଦେଖିଥିଲେ ଲୋକେ। ରାତିରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଗାଁର ପମ୍ପ ହାଉସ୍ ନିକଟରେ ଏକ ବନ୍ଦ ଘରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଜିଠୁ ପ୍ରବଳ ବର୍ଷିବ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ, ଜୋରଦାର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଭଳି ଭଦ୍ରକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଏହା ସହିତ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ବା ସତର୍କତା ସୂଚନା ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ 12 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 30 ତାରିଖ ଏବଂ ଜୁଲାଇ 1 ତାରିଖ ଏହି 2 ଦିନ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ବା ଆକଳନ କରାଯାଇଛି। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ସହରର ଦରଘା ମଇଦାନ ଅଞ୍ଚଳରେ ଏକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷର ସୂଚନା ମିଳିଛି। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ କିଛି ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସୂଚନା ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ ରହିଛି। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଥାଏ। ସମସ୍ତ ଦଇତାପତି ସେବାୟତ ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଦଇତାପତିମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ, ନୀଳମାଧବଙ୍କୁ ପୂଜା କରୁଥିବା ଶବରରାଜ ବିଶ୍ୱାବସୁଙ୍କ ବଂଶଧର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଅଧିକାର ମିଳିଛି। ଯଦିଓ ବର୍ଷ ସାରା ସେମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ମାତ୍ର ଆଜିଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ବିଶେଷ ସେବା, ଗୁପ୍ତ ନୀତି ଦଇତାପତିମାନଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଦିନକ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେଭଳି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଚଳଚଞ୍ଚଳ ପୁରୀ ସହର। ପୁରୀରେ କିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହୋଇଛି ପୁରୀ ପୋଲିସ। ପାର୍କିଂ ନିମନ୍ତେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସିଥିବା ବ୍ୟକ୍ତିଙ୍କ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ମିଳିବ। ଦୁଇ ଚକିଆ ଯାନ ନିମନ୍ତେ ଭୁବନେଶ୍ୱର ପାର୍ଶ୍ୱର କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସହିତ ପୁରୁଣା ଜଗନ୍ନାଥ ବଲ୍ଲଭଠାରେ ପାର୍କିଂ ମଧ୍ୟ କରିପାରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ, ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ ଦେଇ ଦିଗବାରେଣୀଠାରେ ପାର୍କିଂ କରିବେ। ସେଭଳି ଚାରିଚକିଆ ଯାନ ପାଇଁ ମଧ୍ୟ ରୁଟ୍ ଚାର୍ଟ ଜାରି କରିଛି ପୁରୀ ପୋଲିସ। ପବିତ୍ର ଚମ୍ପକ ଦ୍ୱାଦଶୀ ଅବସରରେ ଦେବୀଙ୍କ ସହିତ ଗୁଆଲି ଯାତ୍ରାରେ ନଗର ପରିକ୍ରମା କରିଛନ୍ତି ମହାପ୍ରଭୁ। ଛତିଶା ନିଯୋଗ ସେବାୟତଙ୍କ ପକ୍ଷରୁ ଅନୁଷ୍ଠିତ ନୀତିକାନ୍ତିରେ ଦେବଦମ୍ପତି ଶୋଭାଯାତ୍ରାରେ ନଗର ପରିକ୍ରମା କରି ପନ୍ତି ଭୋଗ ଗ୍ରହଣ କରିଛନ୍ତି। ଶୋଭାଯାତ୍ରାରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରି ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଶ୍ରୀନଅରକୁ ବିଜେ ହୋଇଥିଲେ ମହାପ୍ରଭୁ ଦେବଦମ୍ପତି। ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପଞ୍ଚୋପଚାରରେ ପୂଜା ମଣୋହି କରାଯାଇଥିଲା। ଗଜପତିଙ୍କ ପରିବାର ମହିଳାମାନେ ଶ୍ରୀନଅରରେ ମହାପ୍ରଭୁ ଦେବୀ ରୁକ୍ମଣୀଙ୍କୁ ବନ୍ଦାପନା କରି ଭେଟି ପ୍ରଦାନ କରିଥିଲେ। ପରେ ଦେବଦମ୍ପତି ସେବକମାନଙ୍କ ଦ୍ୱାରା ନଗର ପରିକ୍ରମା ସହିତ ପନ୍ତି ଭୋଗ ଗ୍ରହଣ କରିଥିଲେ। କୋକେଇ ବନ୍ଧା ସରିଥିଲା। ଜ୍ଞାତି କୁଟୁମ୍ବ ପଡ଼ୋଶୀ ମଧ୍ୟ ଶ୍ମଶାନକୁ ଯିବା ପାଇଁ ସଜବାଜ ହୋଇସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଶ୍ମଶାନ ଯିବା ପରିବର୍ତ୍ତେ ଶବ ପୁଣି ମେଡିକାଲକୁ ଫେରିଛି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପାଟଣା ଗାଁରେ। ପୁଅର ମୃତ୍ୟୁର କାରଣ ଜାଣିବା ପାଇଁ ଶ୍ମଶାନରୁ ଶବକୁ ଫେରାଇ ଆଣି ପୁଣି ଡାକ୍ତରଖାନାରେ ପହଞ୍ଚିଛନ୍ତି ବାପା ଓ ପଡ଼ୋଶୀ। ପାଟଣାର ଈଶ୍ୱର ରଣାଙ୍କ 15 ବର୍ଷୀୟ ପୁଅ ଆଦିତ୍ୟ ରଣାଙ୍କର ଗତକାଲି ସକାଳ ସମୟରେ ହଠାତ୍ ପାଟି ନାକରୁ ଫେଣ ବାହାରିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଅପରାହ୍ନରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ। ଏହାପରେ ବାପା ଈଶ୍ୱର ପୁଅର ଶବକୁ ଧରି ଘରକୁ ଫେରିଥିଲେ। ଘରେ ପୁଅର ଅନ୍ତିମ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ପଡ଼ୋଶୀମାନେ ଯେତେବେଳେ ମୃତ୍ୟୁର କାରଣ ପଚାରିଥିଲେ, ବାପା ଈଶ୍ୱର କହିପାରିନଥିଲେ। ଡାକ୍ତରଖାନାରୁ ମିଳିଥିବା କାଗଜପତ୍ରରେ ମଧ୍ୟ ମୃତ୍ୟୁର କାରଣ ସ୍ପଷ୍ଟ ଥିଲା। ସାଧାରଣତଃ ଏଭଳି କ୍ଷେତ୍ରରେ ଶବ ବ୍ୟବଚ୍ଛେଦ ହେବା କଥା, ହେଲେ ଚିକିତ୍ସାଳୟରେ ବା ଚିକିତ୍ସାଳୟର ଅସାବଧାନତା ଯୋଗୁଁ ତାହା କରାଯାଇପାରିନଥିଲା। ଶେଷରେ ପୁଅର ମୃତ୍ୟୁ କେମିତି ହେଲା ତା ଜାଣିବା ପାଇଁ ପଡ଼ୋଶୀଙ୍କ ପରାମର୍ଶ କ୍ରମେ ବାପା ପୁଣି ଥରେ କୋକେଇରୁ ସବୁକୁ ଓହ୍ଲାଇ ଡାକ୍ତରଖାନାକୁ ଆଣିଛନ୍ତି। ପାଣି ପାଇଁ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ପାଣି ପାଇଁ ଗରାବାଲ୍ଟି ଧରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଟାଇସର ପଞ୍ଚାୟତ ନୂଆଭୂଇଁ ଗାଁର ଗ୍ରାମବାସୀ। ତେବେ ପିଇବା ପାଣିକୁ ନେଇ ସମସ୍ୟା ଦେଖାଦେଇଛି। 80ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରେ ଚାରୋଟି ନଳକୂପ ରହିଛି। ସେଥିରୁ ଦୁଇଟି ଅଚଳ, ଗୋଟିଏ ନଳକୂପରୁ ପାଣି ବାହାରୁଛି, ଯାହା ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ଥିବା ପମ୍ପଟି ବାରମ୍ବାର ଖରାପ ହେବା ଯୋଗୁଁ ଗାଁରେ ଜଳ ଯୋଗାଣ ବ୍ୟାହତ ହୋଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଫଳରେ ଗାଁ ଲୋକେ ଚୁଆ ପାଣି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। କୁନି ଝିଅର କମାଲ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମୟୂରଭଞ୍ଜ ଉଦଳାର ଭାବ୍ୟାଶ୍ରୀ। ଯେଉଁ ବୟସରେ ଶିଶୁମାନେ ଠିକ୍ ଭାବରେ ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ, ସେ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ବ୍ୟବସାୟୀ ରତ୍ନାକର ଖିଲା, ହରପ୍ରିୟା ଡାଙ୍ଗୁଆଙ୍କ 2.5 ବର୍ଷର ଝିଅ ଭାବ୍ୟାଶ୍ରୀ ଏ ସଫଳତା ପାଇଛନ୍ତି। ସେ ଶରୀରର 23ଟି ଅଙ୍ଗ, 43ଟି ଜୀବଜନ୍ତୁ, 20 ପ୍ରକାର ଗାଡ଼ି, ପନିପରିବା, ପକ୍ଷୀ, ଗ୍ରହ, ସ୍ୱାଧୀନତା ସଂଗ୍ରାମୀଙ୍କୁ ସହଜରେ ଚିହ୍ନଟ କରିବା ସହିତ ମନ୍ତ୍ର, ଇଂରାଜୀ ଅକ୍ଷର କହିପାରୁଛନ୍ତି। ମା ବଡ଼ ଭାଇଙ୍କ ପରିଶ୍ରମ ଯୋଗୁଁ ସେ ଏହି ଗୌରବ ହାସଲ କରିଛନ୍ତି। ଏ ସଫଳତାରେ ପରିବାର ଗର୍ବିତ ଅଛନ୍ତି। ଆଗକୁ ସେ ବିଶ୍ୱ ରେକର୍ଡ କରିବେ ବୋଲି ମା ଆଶା ପ୍ରକଟ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।